ଆଜି ରୁକ୍ମିଣୀ ହରଣ ଏକାଦଶୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ସକାଳଧୂପ ପୂଜା ସମୟରେ ଦକ୍ଷିଣ ଘରେ ମଦନମୋହନଙ୍କର ବେଶ ହେବ। ଏହାପରେ ମଦନମୋହନ ରତ୍ନ ସିଂହାସନକୁ ବିଜେ ହେବେ। ଭୋଗ ମଣ୍ଡପ ଶେଷ ପରେ ମଦନମୋହନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇଁ ଜୟବିଜୟ ଦ୍ୱାରକୁ ବିଜେ କରିବେ। ସକାଳଧୂପ ପୂଜା ବଢ଼ିବା ପରେ ପୂଜାପଣ୍ଡା ସାମନ୍ତ ଶ୍ରୀଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଆଜ୍ଞାମାଳ ନେଇ ଶ୍ରୀଦେବୀ ରୁକ୍ମଣୀଙ୍କୁ ଦେବା ପରେ ମହାଜନ ସେବକ ରୁକ୍ମଣୀଙ୍କୁ ସାତ ପାହାଚରେ ଥିବା ପାଲିଙ୍କିରେ ବିଜେ କରାଇବେ। ପରେ ବିମାନବଡ଼ୁ ସେବକ ପାଲିଙ୍କିକୁ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ବେଶ ସମ୍ପୂର୍ଣ୍ଣ ହୋଇଥାଏ। ଅନ୍ୟାନ୍ୟ ନୀତି ଶେଷ ପରେ ଶ୍ରୀବିଗ୍ରହଙ୍କର ମହାସ୍ନାନ ହୋଇ ନୂଆ ଲୁଗା ଲାଗି କରାଯିବ। ସନ୍ଧ୍ୟାଧୂପ ନୀତି ବଢ଼ି ସାରିବା ପରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେବ। ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ ରୁକ୍ମିଣୀ ହରଣ ଏକାଦଶୀ, ଏଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଆଜି ଶ୍ରୀମନ୍ଦିରରେ, କ'ଣ ସୂଚନା ଅଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ଏକ ଅପୂର୍ବ ଦିନ। ଆଜି ମହାପ୍ରଭୁ ସ୍ୱୟଂ ନିଜେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ଯେହେତୁ ଆଜି ରୁକ୍ମିଣୀ ହରଣ ଏକାଦଶୀ ଏବଂ ରୁକ୍ମିଣୀ ସହିତ ମହାପ୍ରଭୁ ଆଜି ବିବାହ ବନ୍ଧନରେ ବାନ୍ଧି ହେବେ। ଯିଏ ରୁକ୍ମିଣୀ ରହିଛନ୍ତି ସିଏ ମା ଲକ୍ଷ୍ମୀ ମଧ୍ୟ। ଏବଂ ଏଥି ନିମନ୍ତେ ମଧ୍ୟ ଆଜି ମଧ୍ୟ ଚଳଚଞ୍ଚଳ ହୋଇଛି ବଡ଼ଦାଣ୍ଡ। ଆପଣ ଦେଖିପାରୁଥିବେ, ମୁଁ ଶ୍ରୀମନ୍ଦିର ଦୃଶ୍ୟ ଦେଖାଇବି। ଯେମିତି ହିନ୍ଦୁ ରୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥାଏ, ସେଭଳି ମହାପ୍ରଭୁଙ୍କର ମଧ୍ୟ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆପଣ ଦେଖୁଥିବେ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ମଧ୍ୟ ବିଭିନ୍ନ ଫୁଲରେ ସୁସଜ୍ଜିତ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ମହାପ୍ରଭୁଙ୍କୁ ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏବେ ଯେହେତୁ ସନ୍ଧ୍ୟା ଧୂପ ପରେ ଏ ନୀତିକାନ୍ତି ମଧ୍ୟ କରାଯିବ ଏବଂ ବିବାହ ବନ୍ଧନ କରାଯିବ। ପୂଜା ପାଣ୍ଡ ସାମନ୍ତ ଏବଂ ମଧ୍ୟ ତଳୁଛ ମହାପାତ୍ର ଏବଂ ପତି ମହାପାତ୍ର ମାନେ ମହାପ୍ରଭୁଙ୍କ ଇଏ ବିବାହ କରାଇବେ। ନିହାତି ଭାବେ ଇଏ ଯେହେତୁ ଅପୂର୍ବ ଦିନ ଯେହେତୁ ରହିଛି ମହାପ୍ରଭୁଙ୍କର। ଏବଂ ଅନ୍ୟପଟେ ଦେଖିବା ଆଜି ଦିନରେ ମଧ୍ୟ ଏକ ସ୍ୱତନ୍ତ୍ର ରହିଛି। ଆଜି ଦିନରେ ମଧ୍ୟ କୌଣସି ଭକ୍ତ ଯଦି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଏକ ମଧ୍ୟ ଆନନ୍ଦ ପ୍ରାପ୍ତି ସହିତ ଏବଂ ଅନେକ ମୋକ୍ଷର ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ନିହାତି ଭାବେ ଦୃଶ୍ୟ ଦେଖିପାରୁଥିବେ ଆପଣ ମଧ୍ୟ ପତିତପାବନ ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ। ପତିତପାବନ ମଧ୍ୟ ଆଜି ସୁସୁନ୍ଦର ଭାବେ ସଜ୍ଜିତ କରାଯାଇଛି, ଯେହେତୁ ଆଜି ସ୍ୱୟଂ ମହାପ୍ରଭୁ ନିଜେ ବିବାହ ବନ୍ଧନରେ ବାନ୍ଧି ହେବେ। ଏବଂ ସେପଟେ ଦେଖିବେ, ଅନ୍ୟପଟେ ଦେଖିବେ ଯେଉଁ ରହିଛି ତେଲିଙ୍ଗି ବାଜା ଏବଂ ମହୁରୀ ମଧ୍ୟ ସିଂହଦ୍ୱାର ନିକଟରେ ବଜାଯାଉଛି। ଆପଣ ଦେଖିପାରୁଥିବେ ଦୃଶ୍ୟ। ମୁଁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। କେବଳ ସିଂହଦ୍ୱାର ନୁହେଁ, ଅନ୍ୟପଟେ ମଧ୍ୟ ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ମଧ୍ୟ ଏଇଭଳି ଭାବେ ତେଲିଙ୍ଗି ବାଜା ମହୁରୀ ମଧ୍ୟ ବଜାଯାଉଛି। ଏବଂ ଅନ୍ୟପଟେ ଦେଖିବା ମହାପ୍ରଭୁଙ୍କର ଇଏ ଯେଉଁ ବିବାହ ଘର ଯେହେତୁ ରହିଛି ଏବଂ ଗତକାଲି ମଧ୍ୟ ମହାପ୍ରଭୁ ମଧ୍ୟ ବିବାହ ପ୍ରସ୍ତାବ ଦିଆଯାଇଥିଲା, ଆଜି ବାହାଘର ହେବ ମହାପ୍ରଭୁଙ୍କର। ଏଥିରେ ମଧ୍ୟ ଦେଖୁଥିବେ ଆପଣଙ୍କ ଯୋଡ଼ି ମହୁରୀ ଶଙ୍ଖ ମଧ୍ୟ ବଜାଯାଉଛି। କେବଳ ସିଂହଦ୍ୱାର ନୁହେଁ ଏବଂ ତିନି ଦ୍ୱାରରେ ମଧ୍ୟ ଏଇଭଳି ଭାବେ ସମ୍ପନ୍ନ କରାଯାଉଛି। ଏବଂ ନିହାତି ଭାବେ ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ପୂଜାମଣ୍ଡ ସାମନ୍ତ ଅଛନ୍ତି, ଯିଏ ସ୍ୱୟଂ ନିଜେ ମହାପ୍ରଭୁଙ୍କୁ ବିବାହ କରାଇବେ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ ଶ୍ରୀମନ୍ଦିର ଦୃଶ୍ୟ, କାରଣ ଆଜି ମଧ୍ୟ ଅନେକ ଭକ୍ତମାନେ ଚାହିଁ ବସିଛନ୍ତି ଏ ମହାପ୍ରଭୁଙ୍କର ଇଏ ଅପୂର୍ବ ଦୃଶ୍ୟ ଦେଖିବା ପାଇଁ। ଆମେ ପୂଜାମଣ୍ଡ ସାମନ୍ତ ଆଲୋଚନା କରିବା। ଆଜ୍ଞା, ଆଜି ଏକ ଅପୂର୍ବ ଦିନ, ମହାପ୍ରଭୁ ବିବାହ ବନ୍ଧନରେ ବାନ୍ଧି ହେବେ। ପୂଜାମଣ୍ଡ ସାମନ୍ତମାନେ ଏ ବିବାହକୁ ସମ୍ପନ୍ନ କରିବେ। ସନ୍ଧ୍ୟା ଧୂପ ପରେ ନୀତି ଅନୁଷ୍ଠାନ ହେବ। କ'ଣ ନୀତି ଆଜି ରହିଛି, ତମାମ କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ଆଜି ପ୍ରଥମେ ଭୋଗମଣ୍ଡପ ଭୋଗ ସରିବ। ଭୋଗମଣ୍ଡପ ଭୋଗ ସରିଲା ପରେ ଜଗମୋହନକୁ ମଦନମୋହନ ରାଜାଧିରାଜ ବେଶରେ ବିରାଜମାନ କରିବେ। ବିରାଜମାନ କରିବା ଦ୍ୱାରା ବିପ୍ର ବ୍ରାହ୍ମଣ ବେଶରେ ଆସି ବିପ୍ର ଚିଟାଉ ନେଇକି ଆସିବ, ମହାପ୍ରଭୁଙ୍କୁ ଚିଟାଉ ଦେବ। ଚିଟାଉ ପଢ଼ାଯାଏ। ଚିଟାଉ ପଢ଼ା ହେବା ପରେ ଚିଟାଉରେ ବାହାରିବ ଯେ ଲକ୍ଷ୍ମୀ ଚିଟାଉ ଦେଇଛନ୍ତି, ମୋତେ ଶିଶୁପାଳକୁ ବାହା କରିଦେବାକୁ ନାଗିଛନ୍ତି, ମୁଁ କେବଳ ଆପଣଙ୍କର ଉପଯୋଗୀ ପ୍ରାର୍ଥୀ, ତେଣୁକରି ଆପଣ ମୋତେ ରକ୍ଷା କରନ୍ତୁ। ମୁଁ ଏତିକିଟା ସମୟରେ ଭବାନୀ ମନ୍ଦିରକୁ ଯିବି ପୂଜା କରିବା ପାଇଁ, ମୋତେ ସେଠିକି ଆପଣ ଯାଇ ଭବାନୀ ମନ୍ଦିରରେ ରକ୍ଷା କରିବେ। ସେଥିରୁ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଯାଇ ଭବାନୀ ମନ୍ଦିରରେ ଲୁଚିକିରି ରହିବେ। ଯେତେବେଳେ ମା ପୂଜା କରିକି ଭବାନୀ ମନ୍ଦିରରୁ ବିମଳା ମନ୍ଦିରରୁ ବାହାରିବେ, ବାହାରିଲା ପରେ ତାଙ୍କୁ ନେଇକରି ପଳେଇ ଆସିଥିବେ। ପଳେଇ ଆସିବା ପରେ ଶିଶୁପାଳ ଜଗିଥିବ। ଶିଶୁପାଳ କହିବ ଯେ ତମେ କୁଆଡ଼େ ନେଇପାରୁଛ, ଯାଇକି ଯୁଦ୍ଧ କରିବ। ଘୋର ଯୁଦ୍ଧ ଲାଗିବ। ଯୁଦ୍ଧରେ ମହାପ୍ରଭୁ ଜିତିକି ଶିଶୁପାଳକୁ ବାନ୍ଧିକି ରଖିବେ। ତାପରେ ରୁକ୍ମିଣୀକି ନେଇକିରି ଆସିବେ। ଆସିକି ସନ୍ଧ୍ୟା ଧୂପ ସରିଲେ ଗୁରୁବାର ମାଜଣା ଯେଉଁ ଅଛି ସେଠି ଲକ୍ଷ୍ମୀ ମଦନମୋହନ ବସିକିରି ବିବାହ ଉତ୍ସବ ଆରମ୍ଭ ହେବ। ପ୍ରାୟ ରାତି 11ଟା 12ଟା ହେବ ଆରମ୍ଭ ହେଲା କି ସକାଳ ହେଇଯାଏ। ଯେମିତିକା ଆମର ହିନ୍ଦୁ ଧର୍ମର ବ୍ରାହ୍ମଣ ପରିବାର ରୀତିନୀତି হয়, ଏକ୍ଜାକ୍ଟଲି ସେମିତିକା ସମସ୍ତ କାର୍ଯ୍ୟ କରାଯାଏ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ହିନ୍ଦୁ ରୀତିନୀତି ଅନୁଯାୟୀ ଏ ବିବାହଘର ଅନୁଷ୍ଠିତ ହେବ ଏବଂ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏ ବିବାହ ଉତ୍ସବ ଅନୁଷ୍ଠିତ ହେବ, ଯାହାକି ଆପଣ ଶୁଣୁଥିଲେ ତମାମ ଯେଉଁ ଦେଉଥିଲେ ପୂଜାପାଠ ସାମନ୍ତ ଯିଏ ବିବାହଘର ସମ୍ପନ୍ନ କରାଇବେ।
ତ ସେଥିପାଇଁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ ପାଇଁ। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।